ରୋଟାରୀ 3262 ଓଡ଼ିଶା ଶାଖା ପକ୍ଷରୁ ବେଙ୍ଗଲୁରୁରେ ଦୁଇଦିନିଆ କର୍ମଶାଳା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସାରା ଓଡ଼ିଶାର ସମସ୍ତ ରୋଟାରୀ କ୍ଲବର 300ରୁ ଅଧିକ ସଦସ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଓଙ୍କାର ରାୟ। ସେଭଳି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ହାଲର ସିଇଓ ମିହିରକାନ୍ତି ମିଶ୍ର।
ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଯାଇଛି ରୋଟାରୀ ଓଡ଼ିଶା ଶାଖାର ଦୁଇଦିନିଆ କର୍ମଶାଳା ଓ ପ୍ରଶିକ୍ଷଣ ଶିବିର। ଗୋଲ୍ଡେନ୍ ପାମ୍ ହୋଟେଲରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ଓଡ଼ିଆ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଓମକାର ରାୟ। ସେଭଳି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ହାଲର ସିଇଓ ମିହିରକାନ୍ତି ମିଶ୍ର। ଓଡ଼ିଶାର ସମସ୍ତ ରୋଟାରୀ କ୍ଲବ ତରଫରୁ ପ୍ରାୟ 300ରୁ ଅଧିକ ସଦସ୍ୟ ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ଯୁବଗୋଷ୍ଠୀଙ୍କ ପାଇଁ ରୋଟାରୀ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଉପରେ ଏହି କର୍ମଶାଳାରେ ଆଲୋଚନା ହୋଇଥିଲା। ସେହିଭଳି ନବଭାରତ ନିର୍ମାଣରେ ରୋଟାରୀର ଭୂମିକା ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ ଅତିଥିମାନେ। ଦୀର୍ଘ 76 ବର୍ଷ ପରେ ପ୍ରଥମ କରି ରୋଟାରୀ 3262 ଓଡ଼ିଶା ଶାଖାର ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଇଥିବା ଜୟଶ୍ରୀ ମହାନ୍ତି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
रोटाप्रेन्योर प्रोग्राम चालू किया है और एक स्टार्टअप ब्रिज प्रोग्राम चालू किया है। ये दोनों ही बहुत अच्छे प्रोग्राम हैं। वो हमारे जो स्टार्टअप उड़ीसा में, जो हमारे पूरे प्रदेश में जो स्टार्टअप काम कर रहे हैं, उनके बीच में अब रोटरी क्लब के लोग भी काम करेंगे। इससे जो मेंटरिंग है, वो जो उनके मार्केट एक्सेस है, उनको जो फंडिंग की, एंजल फंडिंग का, ये सारी चीज़ों में बड़ी सुविधा मिलेगी। और सबसे बड़ी बात है कि स्टार्टअप उड़ीसा की ब्रांडिंग अभी बेंगलोर में बढ़ गई है, तो इससे हमारे प्रदेश के जो स्टार्टअप उनको बड़ा बल मिलेगा।
I really am proud of this one Odisha because this is the Odias, okay? They are the Odias who have joined together in Bangalore and ସମସ୍ତଙ୍କ presence ରେ ମୋତେ ଯେଉଁ ପ୍ରକାର Pride of Odisha award ମିଳିଲା, I am really grateful to them.
ଏହି ଦୁଇଦିନିଆ କର୍ମଶାଳାରେ ପ୍ରଶିକ୍ଷଣଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ସେଭଳି ଓଡ଼ିଶାରେ ବିଭିନ୍ନ ରୋଟାରୀ ସଦସ୍ୟମାନଙ୍କୁ ସେମାନଙ୍କ ଭଲ କାମ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଯୁବ ଉଦ୍ୟୋଗପତିମାନଙ୍କୁ ରୋଟାରୀ ତରଫରୁ ପ୍ରାଇଡ୍ ଅଫ୍ ଓଡ଼ିଶା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏଇ ଯେଉଁ ଆମର ଟ୍ରେନିଂ ସେସନ୍ ହେଲା, ଟ୍ରେନିଂରେ ଆମେ କେମିତି ଆମର ଯେଉଁ ଥ୍ରଷ୍ଟ ଏରିଆ ଅଛି ସାତୋଟି, ଏନଭାୟରମେଣ୍ଟ ଅଛି, ଆହୁରି ବହୁତ ଏଜୁକେସନ୍ ଅଛି, ସାନିଟେସନ୍ ଅଛି, ଆହୁରି ସାତଟି ଯେଉଁ ଅଛି, ସେ ଉପରେ ଆମେ କେମିତି ଆମର ଏଇ ବର୍ଷର ଯେଉଁ ଥିମ୍ ଅଛି ସେ ଥିମ୍ ସହିତ ସାଧାରଣ ଜନତାକୁ କେମିତି ଆମେ କନେକ୍ଟ କରିପାରିବା। ଆଉ ଯୁବପିଢ଼ିକୁ ତ ବହୁତ ଇଏ ରହିଛି। ଯୁବପିଢ଼ି ରୋଟରୀ ଦ୍ୱାରା ଆମର ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ରହିଛି। ଆମର ଜଣେ ଏଇଠି ଯୁବକ ସେ ଆମେରିକା ଯାଇପାରିବ, କାନାଡ଼ା ଯାଇପାରିବ, ସେ ଜଣେ ଘରେ ଯାଇକି ରହିବେ।
ବହୁତ ସୁନ୍ଦର ଲାଗିଲା। ଏଠାରେ ବହୁତ ଭଲ ଅର୍ଗାନାଇଜେସନ୍ କରିଛନ୍ତି, ବହୁତ ଲୋକ ଏଠାରେ ରହିଛନ୍ତି, ବହୁତ ଏଣ୍ଟରପ୍ରେନର ରହିଛନ୍ତି, ବହୁତ ଖୁସି ଲାଗିଲା।
ସମାଜସେବା କ୍ଷେତ୍ରରେ ରୋଟାରୀର ବହୁତ ବଡ଼ ଅବଦାନ ରହିଛି। ଯେକୌଣସି ଆପତକାଳୀନ ପରିସ୍ଥିତିରେ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାଠାରୁ ଆରମ୍ଭ କରି ସମାଜର ଉନ୍ନତି ପାଇଁ ସବୁବେଳେ କାମ କରିଆସୁଛନ୍ତି ରୋଟାରିଆନମାନେ। ଆଜି ଆନ୍ତର୍ଜାତିକ କ୍ଷେତ୍ରରେ ରୋଟାରୀ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7।